ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୋରେ ରାଧିକं ତତ୍ତ୍ୱं ନ ଗୋରେ ରାଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍କଥା ମନ୍ତ୍ରମୂଳं ଗୁରୁର୍ବାକ୍ୟं ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ସଂକଟ ମୋଚନ ହନୁମାନ କି ଜୟ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଅତି ଆନନ୍ଦର ସହିତ ସ୍ୱାଗତ କରୁଛୁ। ଯଥା ଆମେ ରାମାୟଣ କାଳରେ ହନୁମାନଙ୍କର ବିଭିନ୍ନ କଥା ଆମେ ଜାଣିଛେ ଯେ ହନୁମାନ କିପରି ସଞ୍ଜୀବନୀ ପର୍ବତ ଆଣିଥିଲେ, ହନୁମାନ କିପରି ବିଭିନ୍ନ ଅସୁର ସଂହାର କରିଥିଲେ। ହେଲେ ମହାଭାରତ କାଳରେ ମହାବୀର ହନୁମାନଙ୍କର ବର୍ଣ୍ଣନା କ'ଣ କରାଯାଇଛି, ହନୁମାନ କ'ଣ କାର୍ଯ୍ୟ କରିଥିଲେ? ଆଜ୍ଞା, ଆମେ ମାନୁ ଯେ ପୁରାଣ ଶାସ୍ତ୍ରରେ ହନୁମାନ ଏକ ମହାବଳଶାଳୀ ଦେବତା ଥିଲେ। ତାଙ୍କୁ ସମସ୍ତଙ୍କର ସବୁ ଦେବତାଙ୍କର ବର ପ୍ରାପ୍ତ ଥିଲା। ଯେପରି ବ୍ରହ୍ମାଙ୍କର ବର ଥିଲା ହନୁମାନ ସର୍ବଶକ୍ତିମାନ ହେବେ, ତାହା ମଧ୍ୟ ହୋଇଛି। ହନୁମାନ ଅଗ୍ନିକୁ ତଥା ଅଗ୍ନି ତାଙ୍କୁ ବର ଦେଇଥିଲେ ଯେ ଯେକୌଣସି ଭୀଷଣ ଅଗ୍ନି ହୋଇଥାଉ ହନୁମାନଙ୍କର ଶରୀର ଆଦୌ ପଡ଼ିବ ନାହିଁ, ଯାହା ଫଳରେ ହନୁମାନ ଲଙ୍କା ଦହନ ମଧ୍ୟ କରିଥିଲେ। ଏହିପରି ଭାବରେ ବିଭିନ୍ନ ପ୍ରକାରର ବର ହନୁମାନ ପ୍ରାପ୍ତ କରିଥିଲେ ଦେବତାମାନଙ୍କ ଠାରୁ। ଯଥା ମହାଭାରତ ଯୁଗରେ ଯେତେବେଳେ କୃଷ୍ଣ ଅବତାର ହେଇଛନ୍ତି, ଆଜ୍ଞା ବଂଶୀଧର ସିନା ବଂଶୀ ବଜାଉଛନ୍ତି, କେତେ ଗୋପୀଙ୍କ ସହିତ ଲୀଳା କରିସାରିଛନ୍ତି। ଯେତେବେଳେ କଂସ ସଂହାର କରିକି ଯାଇଛନ୍ତି, ମଥୁରା ଦ୍ୱାରିକାପୁରରେ ବିବାହ କରିଛନ୍ତି ରୁକ୍ମିଣୀକୁ, ସେତେବେଳେ କ'ଣ ହେଇଛି ନା ରୁକ୍ମିଣୀ ନିଜ ଆତ୍ମା ଭିତରେ ଗୋଟେ ଗର୍ବ ଜାତ କରିଥିଲେ। କ'ଣ ନା ମୋ ଠାରୁ ସୁନ୍ଦରୀ ସଂସାରରେ ଆଜ୍ଞା କେହି ନାହିଁ। ଏହା ତାଙ୍କ ସ୍ୱାମୀଙ୍କୁ ମଧ୍ୟ କହିଲେ। ଶ୍ରୀକୃଷ୍ଣ ଜାଣିପାରିଲେ ଯେ ରୁକ୍ମିଣୀଙ୍କ ମନରେ ଏକ ଗର୍ବ ଜାତ ମଧ୍ୟ ହୋଇଛି ଏବଂ ସୁଦର୍ଶନ ଯିଏକି ଭଗବାନ ବିଷ୍ଣୁଙ୍କର ଏକ ପ୍ରମୁଖ ଅସ୍ତ୍ର, ଆଜ୍ଞା ପୁରାଣ କାଳରେ ପ୍ରମାଣ ମିଳୁଛି ଯେ ସ୍ୱୟଂ ମହାଦେବ ଭଗବାନ ବିଷ୍ଣୁଙ୍କୁ ଉପହାର ସ୍ୱରୂପ ଏହି ସୁଦର୍ଶନ ଅସ୍ତ୍ର ପ୍ରଦାନ କରିଥିଲେ। ଯଥା ସୁଦର୍ଶନ ଅସ୍ତ୍ର ଆଜ୍ଞା ମନରେ ଗର୍ବ କରିଛନ୍ତି କ'ଣ ନା ମୋ ଠାରୁ ଶକ୍ତିଶାଳୀ ଅସ୍ତ୍ର, ମୋ ଠାରୁ ତୀକ୍ଷ୍ଣ ଅସ୍ତ୍ର ଆଜ୍ଞା ସଂସାରରେ କେହି ନାହିଁ। ଆଉ ଯିଏ ଭଗବାନଙ୍କର ବାହନ ଆଜ୍ଞା, ଭଗବାନଙ୍କୁ ଯିଏ ପିଠିରେ ଧରନ୍ତି ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ ମନରେ ଚିନ୍ତା କରି କହିଲେ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ଦୀନ ଦୁଃଖୀ ମାନଙ୍କର ପ୍ରଭୁ, ହେ ପ୍ରଭୁ, ମୋ ଠାରୁ ଆଜ୍ଞା ତୀବ୍ର ବେଗରେ ସଂସାରରେ ଉଡ଼ିଲା ବାଲା ଆଜ୍ଞା ସଂସାରରେ କେହି ଜନ୍ମ ହେଇନାହିଁ କି ହେବେ ନାହିଁ। ପ୍ରଭୁ ଶ୍ରୀକୃଷ୍ଣ କହିଲେ ଯେ ଆଚ୍ଛା ହଉ ରେ ବାପ, ଠିକ ଅଛି, ଏ ତୋ ଗର୍ବ ମୁଁ ନିଶ୍ଚିନ୍ତ ଆଜ୍ଞା ଭାଙ୍ଗିବି। ଦିନେ କ'ଣ ହେଇଛି ନା ଭଗବାନ ସ୍ୱୟଂ ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ ରହିଲେ ଏବଂ ରୁକ୍ମିଣୀଙ୍କୁ ମାତା ସୀତା ରୂପରେ ରଖେଇଲେ। ତଥା ରାମ ଆଜ୍ଞା କେତେ ପ୍ରକାରର? ତୁଳସୀ ରାମାୟଣରେ ବର୍ଣ୍ଣନା ହୋଇଛି ଯେ ରାମ ହେଉଛନ୍ତି ଚାରି ପ୍ରକାର ଆଜ୍ଞା। ଏକ ରାମ ଜଗତ ପସାରା, ଦୂଜା ରାମ ଜଗତ ସହାରା, तीजा ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ଆଜ୍ଞା ରାମ ଆଜ୍ଞା ଚାରି ପ୍ରକାର। ଗୋଟିଏ ରାମ ଆଜ୍ଞା ସଂସାରଟାକୁ ତିଆରି କରିଛନ୍ତି, ଆଉ ଗୋଟେ ଆଜ୍ଞା ରାମ ଆଜ୍ଞା ସଂସାରଟାକୁ ସଂହାର କରୁଛନ୍ତି, ଆଉ ଗୋଟିଏ ରାମ ଆଜ୍ଞା ସମସ୍ତଙ୍କର ଘଟରେ ବାସ କରିଛନ୍ତି। ସିଏ ଜୀବ ହଉ, ଜନ୍ତୁ ହଉ, ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଦାନବ ହୁଅନ୍ତୁ, ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ସମସ୍ତଙ୍କ ଶରୀରରେ ସେଇ ରାମ ହିଁ ରହିଛନ୍ତି। ଏବଂ ଚତୁର୍ଥ ରାମ ହେଲେ ଆଜ୍ଞା ଦଶରଥ ପୁତ୍ର ଶ୍ରୀ ରାମଚନ୍ଦ୍ର, ଯାହାଙ୍କର ପାଦ ପଦ୍ମ ହନୁମାନ ସଦା ସର୍ବଦା ପାଦ ପଦ୍ମରେ ରହି ରାମ ନାମ ଜପ କରୁଛନ୍ତି। ଆଜ୍ଞା ରାମ ରୂପ ଧରିକି କି ବିରଳ ରୂପ, ହାତରେ ଧନୁଟିଏ, ମୁଣ୍ଡରେ ଜଟ ରଖିଛନ୍ତି, ଏବଂ ସଦା ସର୍ବଦା କଲ୍ୟାଣମୟ ପୁରୁଷ ପରି ରୂପ ଧରିଛନ୍ତି। ଏବଂ ଗରୁଡ଼ଙ୍କୁ ପଠେଇଲେ, ଯାଅ ଗନ୍ଧମାର୍ଦ୍ଦନ ପର୍ବତରେ ମୋର ଭକ୍ତ, ମୋର ପ୍ରିୟ ଭକ୍ତ, ମୋର ସବୁଠାରୁ ପ୍ରିୟ ଭକ୍ତ ହନୁମାନ ବସିଛି ଏବଂ ତାକୁ ଡାକିକିରି ଆଣିବ। ଏବଂ ସେ ସ୍ଥାନରେ ରୁକ୍ମିଣୀକୁ ସୀତା ବେଶ ଆଜ୍ଞା କରାଯାଇଥିଲା। ସୀତାଙ୍କ ପରି ସିଏ ଏକ ସିଂହାସନରେ ବସେଇଥିଲେ, ରାମ ସୀତା ବସିଥିଲେ। ଏବଂ କଣ ହେଇଥିଲା ନା, ସୁଦର୍ଶନକୁ କହିଥିଲେ ଯେ ହେ ସୁଦର୍ଶନ, ତମେ ଦ୍ୱାରିକାପୁର ଜଗିବ, କାହାକୁ ଭିତରକୁ ଆସିବା ପାଇଁ ଦବନି। ଏହି ସନ୍ଦେଶ ପାଇ ସୁଦର୍ଶନ ମଧ୍ୟ ଦ୍ୱାରିକାପୁର ଜଗିଥିଲେ। ତାପରେ କଣ ହେଇଛି ନା, ଗରୁଡ଼ ତାଙ୍କର ତୀବ୍ର ବେଗରେ ଯାଇଛନ୍ତି ମହାବୀରଙ୍କ ପାଖକୁ। ଆଜ୍ଞା, ଗନ୍ଧମାର୍ଦ୍ଦନ ପର୍ବତରେ ହନୁମାନ ଜପ କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଆଜ୍ଞା ଏଇ ନାମ ଜପ କରୁଛନ୍ତି। ଏବଂ ସେଇ ସମୟରେ ଗରୁଡ଼ ବିନମ୍ର ଅବସ୍ଥାରେ ଡାକିଲେ ଯେ ହେ ମହାବୀର, ହେ ପବନ ସୁତ, ହେ ଆଞ୍ଜନେୟ ପ୍ରଭୁ, ଆସ, ଉଠ। ହନୁମାନ ଉଠିଲେ, କ୍ରୋଧିତ ଅବସ୍ଥାରେ ଉଠିଲେ ଏବଂ କହିଲେ, ହେ ତୁଚ୍ଛ ପକ୍ଷୀ, ତୁ କିଏ? ମୋର ପ୍ରଭୁଙ୍କର ନାମରେ ବାଧା ବିଘ୍ନ ପକଉଛୁ? ତାହା କହି ହନୁମାନ କଣ କଲେ ନା, ନିଜର ଲାଞ୍ଜ ଦ୍ୱାରା ଆଜ୍ଞା ଗରୁଡ଼କୁ ବାନ୍ଧି ପକେଇଲେ। ଗରୁଡ଼ ତାପରେ ଛଟପଟ ହେଲେ, କହିଲେ ଯେ ହନୁମାନ ପଚାରେ, ତୁ କିଏ, କୋଉଠୁ ଆସିଛୁ କହ। ଗରୁଡ଼ କହିଲେ, ଆଜ୍ଞା ମତେ ଜଗତର ପତି, ଜଗତର ନାଥ ଶ୍ରୀକୃଷ୍ଣ ପଠେଇଛନ୍ତି ଆଜ୍ଞା ଏଠିକି। ଏବଂ ଏ କଥାଟି ଶୁଣିକିରି କହିଲେ ହନୁମାନ ଯେ କୃଷ୍ଣ କିଏ? ନା କୃଷ୍ଣ ତ ଦ୍ୱାରିକାର ରାଜା, କିନ୍ତୁ ରାମଚନ୍ଦ୍ର ଆପଣଙ୍କୁ ଆଜ୍ଞା ଦ୍ୱାରିକାରେ ଅପେକ୍ଷା କରିଛନ୍ତି। ନା ହନୁମାନ କହିଲେ, ହଉ ଠିକ ଅଛି, ମତେ ଯଦି ମୋ ପ୍ରଭୁ ଡାକୁଛନ୍ତି ମୁଁ ନିଶ୍ଚିନ୍ତ ଯିବି। ଏବଂ ଗରୁଡ଼କୁ କହିଲେ, ତମେ ତମ ମାର୍ଗରେ ଯାଅ, ମୁଁ ତମ ପଛରେ ଆସୁଛି। ଆଜ୍ଞା ଏଇ କଥା କହି ଗରୁଡ଼ ତାର ତୀବ୍ର ବେଗରେ ଗଲା ଏବଂ ମହାବୀର ମଧ୍ୟ ତୀବ୍ର ବେଗରେ ଗଲେ। ଅତି ତୀବ୍ର ବେଗରେ ଯାଇ ଗରୁଡ଼ ପହଞ୍ଚିବା ପୂର୍ବରୁ ଦ୍ୱାରିକାପୁରରେ ପହଞ୍ଚି ସାରିଛନ୍ତି। ଆଜି ସୁଦର୍ଶନ ଜଗୁଛନ୍ତି ପ୍ରଭୁଙ୍କର ମହଲକୁ। ଏବଂ ସୁଦର୍ଶନକୁ ଦେଖି ହନୁମାନ ସିଆ କହିଲେ, ମୋ ବାଟ ଛାଡ଼ିଦିଅ। ସୁଦର୍ଶନ କହିଲେ, ମୁଁ ବାଟ ଆଜ୍ଞା ଛାଡ଼ିବିନି, ମତେ ଆଦେଶ ଅଛି ପ୍ରଭୁଙ୍କର। ଏବଂ ହନୁମାନ କଣ କଲେ ନା, ବିରାଟ କାୟ ରୂପ ଧରିଲେ, ଧରିକିରି ଆଜ୍ଞା ସୁଦର୍ଶନକୁ ନିଜର ମୁଖମଣ୍ଡଳରେ ଚାପିକରି ରଖିଲେ। ଏବଂ ତାପରେ କଣ ହେଇଛି ନା, ହନୁମାନ ସୂକ୍ଷ୍ମ ରୂପ ଧରି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଅଥବା ରାମଙ୍କ ପାଖକୁ। ରାମଙ୍କ ପାଦ ତଳେ ବସି ରାମ ପାଦ ପଦ୍ମ ବନ୍ଦନା କରୁଛନ୍ତି। ଏବଂ ସେହି ସମୟରେ ଯେତେବେଳେ ଗରୁଡ଼ ସେଇଠାରେ ପହଞ୍ଚି ଯାଇଛନ୍ତି, କଣ ହେଇଛି ନା, ଭଗବାନ ହନୁମାନ ନିଜ ମୁଖରୁ ସୁଦର୍ଶନକୁ ଆଜ୍ଞା କାଢିଲେ। ଗରୁଡ଼ ଦେଖି ଆଶ୍ଚର୍ଯ୍ୟ, ଏତେ ଶକ୍ତିଶାଳୀ ଅସ୍ତ୍ର ଜଣେ ସାମାନ୍ୟ ବାନର ମୁଖରେ ରହିଲା ଏବଂ ମୁଁ ଏତେ ତୀବ୍ର ବେଗରେ ଗତି କରୁଥିବା ପ୍ରାଣୀ ସାମାନ୍ୟ ବାନର ଠାରୁ ହାରିଗଲି। ଶ୍ରୀକୃଷ୍ଣ ଆଜ୍ଞା କହିଲେ, ଇଏ ସାଧାରଣ ବାନର ଆଜ୍ଞା ନୁହଁ, ଇଏ ମୋର ଭକ୍ତ, ରାମ ଭକ୍ତ ମହାବୀର ହନୁମାନ, ଆକୁ କଣ ଛୋଟ ଭାବିଲ କି? ସୁଦର୍ଶନ ମଧ୍ୟ ସେଇଠି ପାଦ ବନ୍ଦନା କରିଥିଲେ, ଗରୁଡ଼ ମଧ୍ୟ ହନୁମାନଙ୍କର ପାଦ ବନ୍ଦନା କରିଥିଲେ। ଏବଂ ରୁକ୍ମିଣୀଙ୍କୁ ଦେଖି କହିଲେ, ହେ ପ୍ରଭୁ, ଆପଣଙ୍କର ପୂର୍ବ ଜନ୍ମରେ ତ ଥିଲେ ଜନକ ତନୟା ବା ସୀତା, ଆପଣଙ୍କର କେଡ଼େ ସୁନ୍ଦରୀ ସ୍ତ୍ରୀ ଥିଲେ, ଜଗତ ମୋହି ନଉଥିଲେ। ଇଏ ଆପଣଙ୍କ ସ୍ତ୍ରୀ କି ସ୍ତ୍ରୀ ଆସିଛି? ନାଇଁ ପ୍ରଭୁ, ଯୋଡ଼େ ସୁନ୍ଦର ଲାଗୁନି। ଏଇ କଥା କହିଲାରୁ ରୁକ୍ମିଣୀ ନିଜ ସ୍ଥାନରୁ ଉଠିଗଲେ। ପରବର୍ତ୍ତୀ କାଳରେ କଣ ହେଇଛି ତାହା ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଆମେ ବତେଇବୁ। ଯଦି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।